ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଆଉ ଏକ ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ କି PGT, TGT ପାଇଁ ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କୌଣସି OTET, CTET କି ଓଏସଟେଟ୍ ଏକ୍ଜାମ୍ର ମଧ୍ୟ ଆବଶ୍ୟକତା ନାହିଁ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିନେବା କେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, Office of the Nodal Principal, Odisha Adarsh Vidyalaya, Negipali block or district ଦେଇଛି ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ସେଇଠାରେ PGT, TGT, computer science ବା କମ୍ପ୍ୟୁଟର ଟିଚର, PET teacher ପାଇଁ ନିଯୁକ୍ତି ରହୁଛି। ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି ମାର୍ଚ୍ଚ 5ରେ। ତ ଯେମିତି ମୁଁ କହିଲି, କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ, ଏକାଡେମିକ୍ ସେସନ୍ 26-27 ପାଇଁ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏଜ୍ କଥା ଯଦି କହିବା, 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଦେଇଛି 65 ଇୟର୍ସ। ଠିକ୍ ଅଛି। ତ କ'ଣ ସବୁ ପୋଷ୍ଟ ହେଉଛି ଆଉ ଆପଣମାନେ କିପରି ଆପ୍ଲାଏ କରିବେ, ଦେଖନ୍ତୁ। ଆପ୍ଲାଏ କରିବାର ପ୍ରୋସେସ୍ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଯେଉଁମାନେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇମାନେ ଡାଇରେକ୍ଟ ମାର୍ଚ୍ଚ 20ରେ ଫ୍ରାଇଡ଼େରେ ଯାଇପାରିବେ। ସମୟ ଦେଇଛି ସକାଳ 9ଟା। ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ ଫର୍ ବୋଥ୍ PGT, TGT ପାଇଁ। ଲୋକେସନ୍ ଦେଇଛି PM Shri Government Girls High School, Khariar Road, district Nuapada. ତ ଆପ୍ଲାଏ କରିବାର ପ୍ରୋସେସ୍ ନାହିଁ। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍କୁ ଯାଇକି ଆଟେଣ୍ଡ କରିପାରିବେ। କ'ଣ ସବୁ ଡକୁମେଣ୍ଟ ନେବାକୁ ପଡ଼ିବ ଦେଖନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଖନ୍ତୁ, original document and a set of photocopies of the original document। ତ ଯାହା ବି ସବୁ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଅରିଜିନାଲ୍ ଡକୁମେଣ୍ଟ ନେବାକୁ ପଡ଼ିବ। ତା ସହିତ ଏ ସେଟ୍ ଅଫ୍ ଫଟୋକପିସ୍, ମାନେ ଗୋଟିଏ ସେଟ୍ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ନେବାକୁ ପଡ଼ିବ ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ। ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ID proof ଯେଉଁ ରହୁଛି, ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼, ସେଇଟା ମଧ୍ୟ କିଛି ବି ଆପଣଙ୍କୁ ଦେବାକୁ ପଡ଼ିବ ୱିଥ୍ ବାୟୋଡାଟା ଫର୍ମ। ଠିକ୍ ଅଛି। ତ ବାୟୋଡାଟା ଫର୍ମ ମଧ୍ୟ ରହିଛି। ଯଦି ଆପଣମାନଙ୍କୁ ବାୟୋଡାଟା ଫର୍ମ ଦରକାର, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ସେଠି ବାୟୋଡାଟା ଫର୍ମଟା ମିଳିଯିବ। ତ ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହୁଛି, ଯେମିତିକି PGT, TGT, computer teacher, PET ପାଇଁ। ତ PGTରେ ରହିଲା English, PGT chemistry, PGT physics, PGT biology, PGT mathematics, PGT commerce, PGT economics। PGTରେ educational qualification ରହିବ PG with B.Ed। Salary କଥା ଯଦି କହିବା, PGTରେ 25,000 ରହିବ ପର୍ ମନ୍ଥ, ଯାହାକି ନର୍ମାଲ ଷ୍ଟେସନ୍। ହାୟର ଷ୍ଟେସନ୍ ପାଇଁ 30,000 ରହିବ। ସେହିପରି TGTରେ English, science, mathematics, SST, Hindi, Sanskrit, Odia and art teacher। TGT ପାଇଁ ଗ୍ରାଜୁଏସନ୍ ୱିଥ୍ B.Ed ଦରକାର, ମାନେ BA କିମ୍ବା BSc with B.Ed ଦରକାର ଆଣ୍ଡ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର। ନର୍ମାଲ ଷ୍ଟେସନ୍ ପାଇଁ ସାଲାରୀ ରହିବ 20,000, ହାୟର ଷ୍ଟେସନ୍ ପାଇଁ ରହିବ 25,000। ସେହିପରି PET teacher ଦେଖନ୍ତୁ, PET teacher ପାଇଁ BPEd କିମ୍ବା MPEd ଯଦି କରିଛନ୍ତି, ଏଲିଜିବୁଲ୍ ରହିବେ। କମ୍ପ୍ୟୁଟର ଟିଚରରେ BCA କିମ୍ବା BSc or BE or BTech, MCA or MSc, କିଛି ବି ଯଦି କ୍ୱାଲିଫିକେସନ୍ ରହିଛି, କମ୍ପ୍ୟୁଟର ଟିଚର ପାଇଁ ଏଲିଜିବୁଲ୍ ରହିବେ। ଯାହା ବି ସବୁ ପୋଷ୍ଟ ହେଉଛି, PGT, TGT, computer teacher, PET teacher, ସବୁକିଛି ପୋଷ୍ଟ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ମାର୍ଚ୍ଚ 20ରେ ହେବ। ସମୟ ସକାଳ 9ଟା। ଲୋକେସନ୍ ଆଉ ଥରେ କହିଦେଉଛି, location PM Shri Government Girls High School, Khariar Road, district Nuapada. ତ କେଉଁ ସବୁ OAV ସ୍କୁଲରେ ନିଯୁକ୍ତି ଆସିଛି ଦେଖନ୍ତୁ। ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ପାଞ୍ଚ ଗୋଟି OAV school ରହୁଛି, ମାନେ ପାଞ୍ଚ ଗୋଟି OAV ସ୍କୁଲରେ ନିଯୁକ୍ତି ଆସିଛି, ଯେମିତିକି ହେଲା OAV Negipali, ଦେନ୍ ରହିଛି OAV Jagrahi, ଦେନ୍ ରହିଛି OAV ବାଦି, ଦେନ୍ ରହିଛି OAV Kesrajpur and OAV Timanpur। ମାନେ ଏମିତି ଟୋଟାଲ୍ ପାଞ୍ଚ ଗୋଟି OAV ସ୍କୁଲରେ ନିଯୁକ୍ତି ରହୁଛି। ଆଉ କିଛି ଏଇଟାରେ ଦେଖନ୍ତୁ, ନୋଟ୍ସ ଦିଆଯାଇଛି, ଯାହାକି if a candidate applied for more than one post, then he or she has to submit one set of document of each post। ଠିକ୍ ଅଛି। ଯେଉଁମାନେ ଗୋଟେରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଇଚ୍ ପୋଷ୍ଟ ପାଇଁ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ାକ ସବମିଟ୍ କରିବାକୁ ପଡ଼ିବ। ଯେତିକି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେତିକି ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।